କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ପୁଣି ଧଉଳି ଅଞ୍ଚଳରେ ସିରିଜ୍ ଲୁଟ୍। ବ୍ୟବସାୟୀଙ୍କ ଘରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ଜଣକ ପୁଅର ଆଡମିସନ ପାଇଁ ଯାଇଥିଲେ ଆଉ ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଚିତ୍ର। ଶାବଳ ଧରି ମୁଖା ପିନ୍ଧି ଆସିଥିଲେ ଲୁଟେରା। ଖଜା ଦର ଶୁଣିଲେ କାନରେ ହାତ ଦେଉଛନ୍ତି ଭକ୍ତ। ଅନଲାଇନରେ କେଜି ପିଛା 1200 ଟଙ୍କାରେ ବିକ୍ରି ହେଉଛି ଖଜା। ଜଗନ୍ନାଥଙ୍କର ମହାପ୍ରସାଦ କହି ଅନଲାଇନରେ ଖଜା ବିକୁଛନ୍ତି ବ୍ରଜମେଳା ନାମକ ସପିଂ ସର୍ଭିସ। ବ୍ରଜମେଳାର ଫେସବୁକ୍ ଆକାଉଣ୍ଟରେ ରହିଛି ଖଜା ଓ ନିର୍ମାଲ୍ୟର ବିଜ୍ଞାପନ। ଅର୍ଡର କରିବାକୁ ଦିଆଯାଇଛି ଯୋଗାଯୋଗର ନମ୍ବର। ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି ବୋଲି ବିଜ୍ଞାପନ ଦିଆଯାଉଛି, ଯାହାକୁ ଲୋକେ ଘରେ ବସି ପ୍ରାପ୍ତ କରିବେ ବୋଲି ଦିଆଯାଉଛି ବିଜ୍ଞାପନ। ତେବେ ମହାପ୍ରଭୁଙ୍କର ମହାପ୍ରସାଦ କିମ୍ବା ଶୁଖିଲା ଭୋଗ ପ୍ରସାଦ କେବଳ ନିର୍ଦ୍ଦିଷ୍ଟ ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବେଳେ ଏହା କେବଳ ଶ୍ରୀମନ୍ଦିରରେ ମିଳିଥାଏ। ଏହାକୁ ଅନଲାଇନରେ ଏଭଳି ବିଭ୍ରାନ୍ତି କରି ଲୋକଙ୍କୁ ଠକିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାଜ୍ୟରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଓ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ରିଙ୍ଗ ରୋଡ ଜାତୀୟ ରାଜପଥ ନିୟନ୍ତ୍ରିତ ସଡ଼କ ପଥ ହେବ। ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଅତୀତରେ ରାଜ୍ୟ ସରକାରଙ୍କର ଅସହଯୋଗ ଯୋଗୁଁ ଏ ବଡ଼ ପ୍ରକଳ୍ପ ଅଟକି ରହିଥିଲା। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ବିକାଶ କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ତରଫରୁ କଟକ ଭୁବନେଶ୍ୱର ପାଇଁ 8307 କୋଟି ଟଙ୍କାର 6 lane control greenfield capital region ring road ପ୍ରକଳ୍ପ ମଞ୍ଜୁରୀ ମିଳିଛି। ଏଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇଛନ୍ତି ମନମୋହନ। ଏହି ଅବସରରେ ବିକଶିତ ଓଡ଼ିଶା ଗଠନ ଲାଗି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଗଡ଼କରୀଙ୍କ ସହିତ ସେ ଆଲୋଚନା କରିଥିଲେ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା।